ଗୋମାଂସ ଚାଲାଣକାରୀ ଗିରଫ ଦାବିରେ ରାଷ୍ଟ୍ରୀୟ ବଜରଙ୍ଗ ସେନା। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଭଉଁରିଆ ପଞ୍ଚାୟତର ନହଙ୍ଗ ଗ୍ରାମରେ ଗୋମାଂସ ଜବତ କରିଛି ମାହାଙ୍ଗା ପୋଲିସ। ସୂଚନା ଅନୁଯାୟୀ, ଦୀର୍ଘ ଦିନରେ ଏଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋମାଂସ କାଟି ଅନ୍ୟ ସ୍ଥାନକୁ ରପ୍ତାନୀ ହେଉଛି। ଦୀର୍ଘ ଦିନ ଧରି ପୋଲିସର ନାକ ତଳେ ଏସବୁ କାରବାର ହେଉଥିଲେ ମଧ୍ୟ ପୋଲିସ ଜାଣିପାରୁନି କେମିତି, ନା ଜାଣି ସୁଦ୍ଧା ଅଜଣା ହେଉଛି, ଏହା ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଃଖ ପରିତାପର ବିଷୟ, ଗତକାଲି ଏହି ଘଟଣାକୁ ରାଷ୍ଟ୍ରୀୟ ବଜରଙ୍ଗ ସେନା ପର୍ଦ୍ଦାଫାଶ କରିଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଜବତ କରିଥିଲେ। କିନ୍ତୁ ଏଯାଏଁ କୌଣସି ଆସାମୀକୁ ଗିରଫ କରାଯାଇନି। ଏଥିନେଇ ଆସାମୀମାନଙ୍କୁ ଗିରଫ କରିବାକୁ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛି ରାଷ୍ଟ୍ରୀୟ ବଜରଙ୍ଗ ସେନା। ଯଥାଶୀଘ୍ର ଆସାମୀମାନଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସଭାପତି ଅନିଲ କୁମାର ସେଠୀ ଚେତାବନୀ ଦେଇଛନ୍ତି। Bureau report, News One Odisha.
ମୋ ନାଁ ଅନିଲ କୁମାର ସେଠୀ, ରାଷ୍ଟ୍ରୀୟ ବଜରଙ୍ଗ ସେନା ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଅନିଲ ବାବୁ, ଆଜି ମାହାଙ୍ଗା ଥାନାକୁ ଆପଣ କ'ଣ ପାଇଁ?
ମୁଁ ଆସିଥିଲି ଆସନ୍ତାକାଲି, ଗତକାଲି ଯେଉଁ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରେ ଗୋବଂଶକୁ ଅତି ନିର୍ମମ ଭାବରେ ହତ୍ୟା କରାହେଇଛି, ସେ ବି ଗୋଟେ ଖୋଲା ଆକାଶ ତଳେ ବେଆଇନ ଭାବରେ ଗୋଟେ କଂସାଇଖାନା ଚଲେଇ ସେଠି ବାହାରୁ ଗୋମାଂସ ରପ୍ତାନୀ କରାହେଉଛି। ତ ସେ ଦୃଷ୍ଟିକୋଣରେ ପୋଲିସ ଯାଇ ସେ ମାଂସକୁ ଜବତ କରିଛି, ସେଥିପାଇଁ ପୋଲିସ ବାବୁଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆସାମୀକୁ ଗିରଫ କରାଯାଇନି। ସେଇ ଗିରଫ ଦାବିରେ ରାଷ୍ଟ୍ର ବଜରଙ୍ଗ ସେନା ଆଜି ଥାନାରେ ଗୋଟେ ଲିଖିତ ଅଭିଯୋଗ କରୁଛି ଯେ ତୁରନ୍ତ ସେ ଆସାମୀକି ଗିରଫ କରାଯାଉ। ଆଉ ମାହାଙ୍ଗା ଅଞ୍ଚଳରେ ଯେଉଁ ବେଆଇନ ଗୋଚାଲାଣ ହେଉଛି, ଏହିପରି ଯେଉଁ ନିର୍ମମ ଭାବରେ ହିନ୍ଦୁ ଧର୍ମରେ ପୂଜା କରାଯାଉଥିବା ଗୋମାତାକୁ ହତ୍ୟା କରାଯାଉଛି, ତା'ର ବନ୍ଦ କରାଯାଉ ଖୁବ୍ ଶୀଘ୍ର, ନଚେତ ରାଷ୍ଟ୍ରୀୟ ବଜରଙ୍ଗ ସେନା ରାସ୍ତା ଉପରକୁ ଓହ୍ଲାଇବ।